ପ୍ରିୟ ସାଙ୍ଗମାନେ, ବନ୍ଧୁମାନେ, ଆଜି ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟ୍ କରି ନିରାଶ ହତାଶ ହେଉଛନ୍ତି, କହିବାକୁ ଗଲେ ସେମାନଙ୍କର ଚ୍ୟାନେଲ୍ ଡେଡ୍ ହୋଇପଡ଼ିଛି, ଅର୍ଥାତ୍ ଭ୍ୟୁଜ୍ 10, 15, 20 ଡେଉଁନି। ତ କ'ଣ କରାଯିବ? ଚାଲନ୍ତୁ ଆମେ କିଛି ଶିକ୍ଷା କରିବା। ତ ଆପଣ କ'ଣ କରିବେ, କେମିତି କରିବେ, ତାହାର କିଛି ଛୋଟ ଟ୍ରିକ୍ସ ମୁଁ ଆପଣମାନଙ୍କୁ କହିବି। ଧ୍ୟାନର ସହିତ ଦେଖନ୍ତୁ, ତ ନିହାତି ଆପଣମାନଙ୍କର ଚ୍ୟାନେଲ୍ ବି ଗ୍ରୋଥ୍ ହେବ, ଭ୍ୟୁଜ୍ ଆସିଯିବ। ତ ସାଙ୍ଗମାନେ, ଦେଖିନେବା ତ ବର୍ତ୍ତମାନ କ'ଣ କଲେ ଯେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ଆପଣମାନଙ୍କର ଚ୍ୟାନେଲ୍ ଏଥିପାଇଁ କମିଯାଉଛି ବା ଭ୍ୟୁଜ୍ ବଢ଼ୁନି, ତା ଅର୍ଥ ଆପଣମାନେ ଯେଉଁ ବିଗ୍ କ୍ରିଏଟିଭିଟି ୟୁଟ୍ୟୁବରମାନଙ୍କୁ ଆପଣ ଫଲୋ କରୁନାହାନ୍ତି। ଯଦି ସେମାନଙ୍କୁ ଫଲୋ କରିବେ, ସେମାନଙ୍କର ଯାହାକି ମାସିକ ଭିତରେ ଭ୍ୟୁଜ୍ ରହୁଛି 25,000, 30,000, ପୁଣି 50 ଲକ୍ଷେ, ଏମିତି ବି ଭ୍ୟୁଜ୍ ଟପୁଛି। ତ ଆମମାନଙ୍କର କାହିଁକି ଟପୁନି? ତ ମୋର ବି ସେମିତି ହେଉଥିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ଧରି ମୋର ମଧ୍ୟ ବର୍ତ୍ତମାନ ଭ୍ୟୁଜ୍ ବଢ଼ି ଚାଲିଛି। ତ ଆପଣମାନଙ୍କୁ ମୁଁ ସେ ସେଟିଂଟି, ସିକ୍ରେଟ୍ ସେଟିଂଟି ଗୋଟେ କହିବାକୁ ଯିବି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଯେ ପ୍ରଥମେ କହି ରଖିବି, ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍ରେ ଆରମ୍ଭ କରିବେ, ୟୁଟ୍ୟୁବ୍ ଆପ୍ସରେ କରନ୍ତୁ ନାହିଁ। କେବଳ ଏତିକି କହିବି ଯେ ଆପଣମାନେ ଗୁଗଲ୍ କ୍ରୋମ୍ସକୁ ଯିବେ, youtube.com ଆପଣମାନେ ଡାଏଲ୍ କରନ୍ତୁ ବା ସେ ଟାଇପ୍ କରନ୍ତୁ ୟୁଟ୍ୟୁବ୍। ଦେଖନ୍ତୁ, ତ ପ୍ରଥମେ ଆସିଯାଇଛି, ଯାହାକି ଓପେନ୍ ହେବ। ଓପେନ୍ ହେଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ମୋ ଚ୍ୟାନେଲ୍ ଯାହା ରହିଛି, ଲୋଗୋ ରାଇଟ୍ ସାଇଡ଼୍ ଉପରକୁ ଥ୍ରୀ ଡଟ୍ ଆପଣମାନେ ଟଚ୍ କରି ନିଅନ୍ତୁ, ଡେସ୍କଟପ୍ ସାଇଟ୍କୁ ନେଇଯାଆନ୍ତୁ। ପୁଣି ଆପଣମାନେ କ'ଣ କରିବେ? ଏହିପରି ଯେତେବେଳେ କି ଓପେନ୍ ହୋଇଯିବ, ନିହାତି ଏହିପରି ଡେସ୍କଟପ୍ ସାଇଟ୍ରେ ଓପେନ୍ ହେବ ଗୁଡ଼ାଏ ଭିଡ଼ିଓ ଗୁଡ଼ିକ। ତ ଭିଡ଼ିଓ ଗୁଡ଼ିକ ଓପେନ୍ ହେବା ପରେ ଆପଣମାନେ ରାଇଟ୍ ସାଇଡ଼୍ ଲୋଗୋ ଉପରକୁ ଯିବେ, ସେଥିରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣମାନେ କ୍ଲିକ୍ କରିନେବେ, ଟଚ୍ କରିନେବେ। ପୁଣି ଦେଖିବେ ଯେ ସେଥିରେ କ'ଣ ହେଇଛି, ଏହିପରି ଇଣ୍ଟରଫେସ୍ଟି ଆପଣମାନେ ପାଇଯିବେ। ତ ପାଇଲା ପରେ କ'ଣ ହେବ? ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଚ୍ୟାନେଲ୍ ଯେଉଁମାନଙ୍କର କି ଆଉ ବହୁତ ଭ୍ୟୁଜ୍ ଗୁଡ଼ାଏ ବଢ଼ି ଚାଲିଛି, ସେମାନଙ୍କ ମଧ୍ୟରୁ ଆପଣ ଚୁଜ୍ କରିବେ ସେମାନଙ୍କର ନାମକୁ ଯେ କେଉଁ କେଉଁମାନେ ଏଇ ଯେଉଁ ଗୁଡ଼ାଏ ଭ୍ୟୁଜ୍, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଭ୍ୟୁଜ୍ ପାଇଛନ୍ତି, ସେମାନଙ୍କର ନାମକୁ ଆପଣମାନେ ବାଛି ନେବେ ଯେ ସେହିପରି ୟୁଟ୍ୟୁବର୍ସମାନଙ୍କୁ। ପୁଣି ଆପଣ କ'ଣ କରିବେ? ତଳକୁ ଯିବେ, ଲେଫ୍ଟ କର୍ଣ୍ଣର, ସେଥିରେ ସେଟିଂ ଥିବ। ସେଟିଂ ଗଲା ପରେ ଟେକ୍କୁ ଆପଣମାନେ ଚାଲି ଆସିବେ। ଦେଖନ୍ତୁ, ସେଇ ଯେଉଁ ୟୁଟ୍ୟୁବ୍ର ଟେକ୍କୁ ଯିବେ ଆଉ ସେଇମାନଙ୍କର ନାମ ଆପଣ ଟେକ୍ରେ ଦେବାକୁ ପଡ଼ିବ, ଯାହାକି ଆପଣ ସେଇ ବ୍ୟକ୍ତିମାନେ ଯେଉଁମାନେ କି ୟୁଟ୍ୟୁବ୍ କ୍ରିଏଟ୍ କରିକି ହଜାର ହଜାର ଭ୍ୟୁଜ୍ ପାଉଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ବି ସେମାନଙ୍କର ନାମରେ ଯାଇକି ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ସେମାନଙ୍କୁ ଯାଇକି ସେଇଠି ଶୋ କରିବ, ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଯିବ। ତ ଆପଣମାନଙ୍କର ସେଇ ଚ୍ୟାନେଲ୍ ମଧ୍ୟ ଭ୍ୟୁଜ୍ ଗ୍ରୋଥ୍ ହେବ, ସେମାନେ ବି ଦେଖିବାକୁ ଲାଗିବେ। ତ ଏହିପରି ଭାବରେ ୟୁଟ୍ୟୁବ୍ର ସେଟିଂ କଲେ ଆପଣମାନଙ୍କର ଯେଉଁ ଭ୍ୟୁଜ୍ଟା ବଢ଼ିବାକୁ ଲାଗିବ ଆଉ ଯେଉଁମାନେ ଦେଖଣହାରୀମାନେ ସେମାନେ ଦେଖିବାକୁ ବାଧ୍ୟ ହେବେ ଯେ ଆପଣମାନେ ସେପରି ସେଟିଂ ଦ୍ୱାରା ଅନେକଙ୍କ ପାଖରେ ସେଇ ଭିଡ଼ିଓଟି ପହଞ୍ଚି ପାରୁଛି। ତ ପ୍ରିୟ ବନ୍ଧୁମାନେ, ଏହିପରି ସେଟିଂ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବେ ଦ୍ୱିତୀୟ ସେଟିଂ କଥା, ତ ଆପଣମାନେ ନିହାତି ବୁଝିପାରିବେ। ତ ନିହାତି ବନ୍ଧୁମାନେ, ଦେଖିଥିବାରୁ ଧନ୍ୟବାଦ ଦେବି। ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। Thanks for watching.